Hello everyone, welcome to back Sharp Learner. ପିଲାମାନେ, ଆଜି ଆମେ ତୁମର NRTS ବୃତ୍ତି ପରୀକ୍ଷା ପାଇଁ ଯେଉଁ MIL chapter ଅଛି ପିଲାମାନେ, ତାର ଆମେ ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା। ସ୍ପେଶାଲି କେଉଁ ପାଠ ପିଲାମାନେ? ସ୍ପେଶାଲି ହେଉଛି ଶିକ୍ଷା ଦୀକ୍ଷା। ଓକେ, ସେ ଚାପ୍ଟର ଆମେ ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଅଛି, ତାକୁ ଆମେ ଆଲୋଚନା କରିବା। ଓକେ, ତ ପିଲାମାନେ, ପ୍ରିଭିୟସ୍ ପାର୍ଟରେ ଆମେ ଅଲରେଡ଼ି 1ରୁ 15 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କରିଦେଇଛେ। ଏହି ଭିଡ଼ିଓରେ ଆମେ 16 ନମ୍ବର ପ୍ରଶ୍ନରୁ ଦେଖିବା। ଦେଖ ପିଲାମାନେ, ଦେବତାମାନେ ମାନବ ରୂପରେ ଜନ୍ମ ହେଲେ ମଧ୍ୟ ତାଙ୍କୁ କ'ଣ ଛାଡ଼େ ନାହିଁ? ବାଧାବିଘ୍ନ ନା ଲୋଭ ନା ମାୟାମୋହ ନା ଅହଙ୍କାର? ଆନ୍ସର କ'ଣ ଆସିବ ପିଲାମାନେ? ସମସ୍ତେ କମେଣ୍ଟ କର। ଦେବତାମାନେ ମାନବ ରୂପରେ ଜନ୍ମ ହେଲେ ମଧ୍ୟ ତାଙ୍କୁ କ'ଣ ଛାଡ଼େ ନାହିଁ? ପିଲାମାନେ, ଆନ୍ସର ଆସିବ ଅପସନ୍ ଏ, ବାଧାବିଘ୍ନ। ଓକେ, ତ ଦେବତା ହେଲେ ମଧ୍ୟ ଯଦି ସେ ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରିଛନ୍ତି, ତ ତାଙ୍କୁ ବାଧାବିଘ୍ନ ଆସିବାଟା ସ୍ୱାଭାବିକ କଥା। ନେକ୍ସଟ କହିଲେ ପିଲେ, ଏହି ସଂସାରରେ କାହାରି ଭାଗ୍ୟରେ କ'ଣ ସମ୍ଭବ ନୁହେଁ? ଏହି ସଂସାରରେ କାହାରି ଭାଗ୍ୟରେ କ'ଣ ସମ୍ଭବ ନୁହେଁ? ନିତ୍ୟ ସୁଖ, ନିତ୍ୟ ଦୁଃଖ, ବାଧାବିଘ୍ନ ନା ବିପୁଳ ଐଶ୍ୱର୍ଯ୍ୟ? କ'ଣ ଆନ୍ସର ଆସିବ? ଏହି ସଂସାରରେ କାହାରି ଭାଗ୍ୟରେ କ'ଣ ସମ୍ଭବ ନୁହେଁ? ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ଏ, ନିତ୍ୟ ସୁଖ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସାଂସାରିକ ମଣିଷମାନଙ୍କୁ ଚିତ୍ତ ଦୃଢ଼ କରିବା ନିମନ୍ତେ କବି କାହିଁକି ପରାମର୍ଶ ଦେଇଛନ୍ତି? ଓକେ, ସାଂସାରିକ ମଣିଷମାନଙ୍କୁ ଚିତ୍ତର ଅର୍ଥ ହେଉଛି ପିଲାମାନେ ମନ, ମନକୁ ଦୃଢ଼ କରିବା ପାଇଁ କବି କାହିଁକି କହିଛନ୍ତି? ମୋହମାୟା ଯୋଗୁଁ କଷ୍ଟ ଭୋଗିବେ ବୋଲି, ମାନେ ମୋହମାୟା ଯୋଗୁଁ କଷ୍ଟ ଭୋଗିବେ ନାହିଁ, ସତ୍ୟନିଷ୍ଠ ହେବ, ପିତୃସତ୍ୟ ପାଳନ କରିବେ ନା ଭଗବତ ସାନ୍ନିଧ୍ୟ ଲାଭ କରିବେ? ଆନ୍ସର କ'ଣ ଆସିବ? ଆନ୍ସର ପିଲାମାନେ, ମାୟା ମୋହ ଯୋଗୁଁ କଷ୍ଟ ଭୋଗିବେ ନାହିଁ, ସେଥିପାଇଁ। ନେକ୍ସଟ ପ୍ରଶ୍ନ ଦେଖ। ମୋହମାୟାରେ ଜଡ଼ିତ ହେଲେ ମଣିଷର କି ଦଶା ହେବ ବୋଲି କବି କହିଛନ୍ତି? ମଣିଷ ଜନ୍ମରୁ ପରିତ୍ରାଣ ଲଭିବ, ଭଗବତ ସାନ୍ନିଧ୍ୟ ଲାଭ କରିବେ, ମଣିଷ ଅନେକ କଷ୍ଟ ଭୋଗ କରିବ, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତ ଆନ୍ସର କ'ଣ ଆସିବ ପିଲାମାନେ? ପିଲାମାନେ, ଏହାର ଆନ୍ସର ଆସିବ ମଣିଷ ଅନେକ କଷ୍ଟ ଭୋଗ କରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲେ ବୋଲେ ସେ ପଦ ପଙ୍କଜେ ଧ୍ୟାୟୀ କରକୁ ଯୋଡ଼ି, କାହାର ପଦ ପଙ୍କଜ କଥା କୁହାଯାଇଛି ଏଠାରେ? ସତୀ ସୀତାଙ୍କର ନା ଅନୁଜ ଲକ୍ଷ୍ମଣଙ୍କର ନା ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ନା ମହାବୀର ହନୁମାନଙ୍କର? କାହା କଥା କୁହାଯାଇଛି? କ'ଣ ଆନ୍ସର ଆସିବ ପିଲାମାନେ? ପିଲାମାନେ, ଆନ୍ସର ଆସିବ ଅପସନ୍ ସି, ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ବୋଲି ଆନ୍ସର ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲେ ବୋଲେ କବି କାହାର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି? ଅଭିଳାଷ ପୋଷଣ କରିବାର ଅର୍ଥ ହେଉଛି ପିଲାମାନେ ଇଚ୍ଛା କରିବା। ମହାବୀର ହନୁମାନଙ୍କର, ପୁରୁଷୋତ୍ତମ ଶ୍ରୀରାମଙ୍କର, ଦେବୀ ସୀତାଙ୍କର ନା ଭଗବାନଙ୍କର? ତ କବି କାହାର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି? ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ବି, ପୁରୁଷୋତ୍ତମ ଶ୍ରୀରାମଙ୍କର। ଓକେ, ନେକ୍ସଟ କ୍ୱେଶ୍ଚିନ୍। କବି ନିଜକୁ ମୂଢ଼ ବୋଲି କହିଛନ୍ତି କାହିଁକି? ନିଜର ପାଣ୍ଡିତ୍ୟ ପ୍ରଦର୍ଶନ କରିବାକୁ, ନିଜର ଅଳ୍ପ ଶିକ୍ଷାଗତ ଯୋଗ୍ୟତା ଯୋଗୁଁ, ନିଜର ଛୋଟ କର୍ମ ପାଇଁ ନା ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପି ଦେବାକୁ? କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର କ'ଣ ଆସିବ ପିଲାମାନେ? ପିଲାମାନେ, ଆନ୍ସର ଆସିବ ଅପସନ୍ ଡି, ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପି ଦେବାକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲେ ବୋଲେ କବିଙ୍କ ଦ୍ୱାରା ବର୍ଣ୍ଣିତ ସୁବର୍ଣ୍ଣଗଡ଼ କାହାକୁ କୁହାଯାଇଛି? ଏହି ପଦରେ ପିଲାମାନେ କବି ସୁବର୍ଣ୍ଣଗଡ଼ ନାମକ ଶବ୍ଦ ବ୍ୟବହାର କରିଛନ୍ତି, ତାର ଅର୍ଥ କ'ଣ ବା କାହାକୁ କୁହାଯାଇଛି? ଲଙ୍କା ନଗରୀ ନା କିଷ୍କିନ୍ଧ୍ୟା ନଗରୀ ନା ଅଯୋଧ୍ୟା ନଗରୀ ନା ବିଦେହ ନଗରୀ? ପିଲାମାନେ, ଆନ୍ସର ଆସିବ ଅପସନ୍ ଏ, ଲଙ୍କା ନଗରୀ, ଯାହାକୁ ସୁବର୍ଣ୍ଣଗଡ଼ ବୋଲି କୁହାଯାଇଛି, ମିନ୍ସ ସୁନାର ଗଡ଼।
କହିଲେ ପିଲେ, କାହା କରୁଣାରୁ ରାମଭକ୍ତ ମହାବୀର ହନୁମାନ ସୁବର୍ଣ୍ଣଗଡ଼କୁ ଜିତି ପାରିଥିଲେ ବା ଜିଣି ପାରିଥିଲେ? କାହାର କରୁଣା ଯୋଗୁଁ? ଲକ୍ଷ୍ମଣ ନା ରାମ ନା ମାତା ଅଞ୍ଜନା ନା ଦେବୀ ଦୁର୍ଗା? ଆନ୍ସର କ'ଣ ଆସିବ ପିଲାମାନେ? ଆନ୍ସର ଆସିବ ଅପସନ୍ ବି, ରାମଙ୍କର ଅନୁକମ୍ପା ଯୋଗୁଁ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଲଙ୍କାକୁ ସୁବର୍ଣ୍ଣଗଡ଼ କୁହାଯିବାର ତାତ୍ପର୍ଯ୍ୟ କ'ଣ? ସୁନାରେ ନିର୍ମିତ, ଏବେ ହିଁ ପିଲାମାନେ ଆମେ ଆଲୋଚନା କରୁଥିଲେ। ସ୍ତ୍ରୀମାନଙ୍କର ସ୍ୱର୍ଣ୍ଣ ଆଭୂଷଣ ଯୋଗୁଁ ନା ସୁନାରେ ନିର୍ମିତ ଦେବାଦେବୀ ଯୋଗୁଁ ନା କୌଣସି ନୁହେଁ? ଆନ୍ସର କ'ଣ ଆସିବ ପିଲାମାନେ? ଏହାର ଆନ୍ସର ଆସିବ ଅପସନ୍ ଏ, ସୁନାରେ ନିର୍ମିତ। ତ ଯେଉଁମାନେ ଅପସନ୍ ଏ ଲେଖିଛ ପିଲାମାନେ, ସେମାନଙ୍କର ରାଇଟ୍ ଆନ୍ସର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପଠିତ କବିତାରେ ବର୍ଣ୍ଣିତ ହନୁ କିଏ? ହନୁମାନ ନା ବାଳି ନା ସୁଗ୍ରୀବ ନା ଜାମ୍ବବାନ? ପଠିତ କବିତାରେ ବର୍ଣ୍ଣିତ ହନୁ କିଏ? ଆନ୍ସର ଆସିବ ପିଲାମାନେ ହନୁମାନ। ନେକ୍ସଟ କ୍ୱେଶ୍ଚିନ୍ କହିଲେ ପିଲେ, ଏହି କବିତାର ପ୍ରଥମ ଚାରୋଟି ପଦ ମଧ୍ୟରେ କେଉଁ ବିଷୟ ଶିକ୍ଷା ଲାଘବ କରିବାର ଅଛି ବା ଶିକ୍ଷା ପାଇବାର ଅଛି ପିଲାମାନେ? ପିତୃଭକ୍ତି ନା ଭାତୃସ୍ନେହ ନା ସତ୍ୟନିଷ୍ଠା ନା ସମସ୍ତ ଉତ୍ତର ଗୁଡ଼ିକ ଠିକ୍? ଆନ୍ସର କ'ଣ ଆସିବ? ଆନ୍ସର ହେବ ପିଲାମାନେ ଉପରୋକ୍ତ ସମସ୍ତ। ତ ଏହି ପାଠରୁ ପିଲାମାନେ ଆମେ ପିତୃଭକ୍ତି, ଭାତୃସ୍ନେହ ଆଉ ସତ୍ୟନିଷ୍ଠା ସବୁ ଜାଗା ଆମେ ଜାଣିବାକୁ ପାଉଛେ। ନେକ୍ସଟ ଦେଖ ପିଲାମାନେ, କହିଲେ ବୋଲେ ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼, ଏହାର ତାତ୍ପର୍ଯ୍ୟ କ'ଣ? ପରେ ଭିକ୍ଷା ମାଗିବ, ଆଗ ସତ୍ୟକୁ ବାଟ ଛାଡ଼ିଦିଅ। ପରେ ଭିକ୍ଷା ମାଗିବ କିନ୍ତୁ ସତ୍ୟର ବାଟ ଛାଡ଼ ନାହିଁ। ଯେତେ ଅସୁବିଧା ହେଲେ ବି ସତ୍ୟ ପାଖରୁ ଘୁଞ୍ଚ ନାହିଁ। ଭିକ ମାଗି ବଞ୍ଚିବାକୁ ହେଲେ ମଧ୍ୟ ସତ୍ୟ ପଥକୁ ଛାଡ଼ ନାହିଁ। କ'ଣ ଆନ୍ସର ଆସିବ ପିଲାମାନେ? ଏହାର ଆନ୍ସର ଆସିବ ଅପସନ୍ ଡି, ଭିକ ମାଗି ବଞ୍ଚିବାକୁ ହେଲେ ମଧ୍ୟ ସତ୍ୟ ପଥକୁ ଛାଡ଼େ ନାହିଁ। ତାକୁ ଆମେ ବା ତାର ଅର୍ଥ ହେଇପାରିବ ଏଇଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲେ ବୋଲେ ପଦ ପଙ୍କଜ, ଏଠାରେ ପାଦକୁ କାହା ସହିତ ତୁଳନା କରାଯାଇଛି? ପଦ୍ମ ନା ଫୁଲ ନା କଇଁଫୁଲ ନା କୌଣସି ନୁହେଁ? ଯେଉଁ ପଦ ପଙ୍କଜ ନାଇଁ କି, କାହାର ପାଦକୁ କାହା ସହିତ ତୁଳନା କରାଯାଇଛି? ଆନ୍ସର କ'ଣ ଆସିବ ପିଲାମାନେ? ଆନ୍ସର ଆସିବ ପିଲାମାନେ ଅପସନ୍ ଏ, ପଦ୍ମ। ଓକେ, ନେକ୍ସଟ ଦେଖ, କହିଲେ ବୋଲେ ଦୀକ୍ଷା ଶବ୍ଦର ଅର୍ଥ କ'ଣ? ଦୀକ୍ଷା ଦୃଢ଼ ସଂକଳ୍ପ ନା ପିତୃସତ୍ୟ ନା ଭାତୃପ୍ରେମ ନା କୌଣସି ନୁହେଁ? କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ଆସିବ ଅପସନ୍ ଏ, ଦୃଢ଼ ସଂକଳ୍ପ। ଓକେ ପିଲାମାନେ, ତ ପିଲାମାନେ ଆମର ଏହିପରି ଭାବରେ ଏହି ପାଠର ସମସ୍ତ MCQ ସରିଯାଇଛି। ମୁଁ ଆଶା କରେ ନିହାତି ରୂପେ ତୁମମାନଙ୍କୁ ଏହି ଭିଡ଼ିଓଟି କିଛି ନା କିଛି ବେନିଫିଟ୍ ଦେଇଥିବ। ଯଦି ପିଲାମାନେ ବେନିଫିଟ୍ ପାଇଛ, ନିହାତି ରୂପେ ଭିଡ଼ିଓକୁ ଲାଇକ୍ କର, ନିହାତି ରୂପେ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ ପିଲାମାନେ, ଧନ୍ୟବାଦ।